ବର୍ଷ ଆସି ମୁଣ୍ଡ ଉପରେ ହେଲାଣି, କିନ୍ତୁ ତମ ମାନଙ୍କ ଟିକେ ଚିନ୍ତା ଦକ ନାହିଁ।
ସାଙ୍ଗ, ଆମେ ଭାବୁଛୁ ବା।
ଜଲ୍ଦି ଭାବ, ନହେଲେ ନୂଆ ବର୍ଷ ପଳେଇବ।
ଆଉ ମୁଁ କ'ଣ କରିବି? ସୋସାଇଟି ଧାନ ଦିଆହେଇଥିଲା, ଆଉ ପଇସା ଆସିଲେ ତ ଚାନ୍ଦା ଦେବି।
ଆଉ ତୋର?
ଆଉ ବୋଉ କହୁଥିଲେ 100 ଟଙ୍କା ଚିକେନ ଆଣିଲେ ଆମେ ପେଟେ ଖାଇବୁ, କାହିଁ ସେ ମାତ୍ର 1700 ମିଶିବୁ।
ତୁ କ'ଣ କହିଲୁ?
ଆଉ 50ଟା ମିଶେଇକି ନେଇଗଲେ ରାତି ପାଇଁ ହେଇଯିବ।
ବୋଉକୁ ନାଲା ପାଣି କଥା କହିଲୁ?
ଅସମ୍ଭବ।
ଆଉ ତୋର?
ଦି ଚାରିଟା ସାଙ୍ଗକୁ ମାଗିଛି, ଦେନେ ଦେଇଦେବି।
ଏଇ କଥା ତ ତୁ ଲାଷ୍ଟ ଥର ବି କହିଥିଲୁ।
ସେ ଦେଇଥିଲେ, ମୁଁ ପା ରିଚାର୍ଜ ମାରିଦେନି। ଆଉ ଦି ଚାରିଟା ସାଙ୍ଗକୁ କହିଛି, ସେ ଦେନେ ଦେଇଦେବି।
ସିଏ କେବେ ଦେବେ?
ଆଉ 2-3 ଦିନ ଭିତରେ ଦେଇଦେବି। ଆଉ
ବଗୁଲା ବି କଥା କହନା, ମତେ ଆଜି ସନ୍ଧ୍ୟା ଭିତରେ ପଇସା ଦରକାର। ଶଳା, ତମର ଗାଣ୍ଡି ମୁଣ୍ଡ ଠିକ ନାହିଁ। କହିଲ ନୂଆ ବର୍ଷ 12ରେ ପଡୁଛି, ମଟନ ସହିତ ଓଲ୍ଡ ମଙ୍କ ଦରକାର। ଶଳା, ମୁଁ ସଉଦା ହାଟ କରିସାରିଲା ପରେ ପଇସା ନାହିଁ। ଆଜି ସନ୍ଧ୍ୟା ଭିତରେ ଯଦି ମତେ ପଇସା ନ ମିଳେ, ତମ ମାଲ ପିଉଥିବା ଫଟୋ ମୋ ପାଖରେ ଅଛି, ତମ ଘରେ ଦେଖେଇଦେବି। ଶଳା ଅଗାଣ୍ଡିଆ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଦେଖ ଫ୍ରି ଫାୟାର ଗେମ୍, କେତେ ଦିନ ଆଉ ଫ୍ରି ଫାୟାର ଭିତରେ ଆମେ ଚିକେନ ଡିନର କରିବା? ଆଗକୁ ନୂଆ ବର୍ଷ ଆସୁଛି, ଆମେ ବି ଚିକେନ ଫିଷ୍ଟ କରିବା।
ହଉ, ଠିକ ଅଛି, ମୁଁ ଚାଉଳ ଦେବି।
ମୁଁ ଆଳୁ, ପିଆଜ, ଲୁଣ ଦେବି।
ମୁଁ ତେଲ, ମସଲା ଦେବି।
ଆମେ ପାଣି ଦେବୁ।
ଆଉ ଚିକେନ?
ତୁ ଦବୁ, ତୁ ଆମ ମେନ୍ ଟୁକାଟା ମାଗଣା ହେଇବୁ ନା କ'ଣ?
କେତେ କିଲୋ ପଚାରିଥିଲି।
ଓ, 2 କିଲୋ ନା ଚଳିବ।
ହଉ।
କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ହବା ଟିକେ ଭୂଷା।
ଆରେ, ତମେ ଏତେ ଲେଟ୍ କ'ଣ କରୁଛ? ଆସିକି ଭୋଜି କରିବ? ଆଉ ହଣ୍ଡା ବସାଇଲେଣି, ପଇସା ଦେଲେ ମୁଁ ମଟନ ପାଇଁ ଯିବି। ଦିଅ ଜଲ୍ଦି।
ସାଙ୍ଗ, ଏ 20 ଟଙ୍କାଟା ରଖିଥା, ଆଉ 30 ଟଙ୍କା ମୁଁ ତୋତେ ଫୋନ୍ ପେ କରିଦେଉଛି।
କ'ଣ, 50 ଟଙ୍କାରେ ତୁ ମଟନ ଖାଇବୁ?
ଆଉ ଯେତିକି ହେଲା ହେଲା, ମୁଁ ଆଉ କ'ଣ କରିବି? ଯଦି ଦବୁ ଦବୁ, ଭାତ ଝୋଳ ଟିକେ ଦେଇଦେବୁ, ତ ଇଚ୍ଛା ହେଲେ ଟିକେ ଚର୍ବି ଦେଇଦେବୁ।
ତୋର?
ମୁଁ ଦିଟା ସାଙ୍ଗକୁ ଫୋନ କରିଥିଲି, ସେ ଫୋନ ଉଠେଇଲେନି। ଜଣେ 35 ଟଙ୍କା ପଠେଇଛି, ମୁଁ ପଠେଇ ଦେଉଛି ସାଙ୍ଗେ ସାଙ୍ଗେ।
35, 50, 85 ଟଙ୍କାରେ ତମେ ଦିଟା ମଟନ ଖାଇବାକୁ ଆସିଛ? ବା ଶଳା ହାରାମି। ତୋର?
ସାଙ୍ଗ, ବୋଉ ବିଛଣା ସାରୁ ପଇସା ରଖିଥିଲା, ମୁଁ ତ ଚୋରି କରି ନେଇଛି 200 ଟଙ୍କା।
छोटा सा मेरा जहां है, है खुदा।
ଶଳା, ଦିଟା 85 ଟଙ୍କା ଦେଇ ମଟନ ଖାଇବାକୁ ଚାଲି ଆସୁଛନ୍ତି ପେଟୁଆ। ଆରେ ଶଳା, ଦେଖରେ, 200 ଟଙ୍କା ଆଣିଛି। ଆରେ, ତମେ ମାନେ ମଟନ ଫିଷ୍ଟ ପାଇଁ ପଇସା ଦଉଛ ନା ମାଣବସା ବିଦା କି? ଆରେ, ମୋ ପଇସା ମିଶେଇକି ବି ଟୋଟାଲି 720 ଟଙ୍କା ହେଲା। ଫିଷ୍ଟ କୋଉ ଭଳିଆ ହବ?
720, ମ୍ୟାଜିକ୍ ମୋମେଣ୍ଟ ଫୁଲଟା ହବ ସାଙ୍ଗ, ଚାଲ।
ଆରେ, ମଟନ ଫିଷ୍ଟ ହବ କୋଉଟାର?
ପିଇ ସାରିଲା ପରେ ଦେଖିବା।
ଏ ସାଙ୍ଗ, ମଟର ଫିଷ୍ଟ ହବ ନା?
ଆଉ ସିଏ ତ ପଳେଇଲେ ପଇସା ନେଇକି।
तोबा तोबा तोबा, थारा मूड खराब कर दिया।
ଆଉ ବୋଉ, ନୂଆବର୍ଷଟା ଫିଷ୍ଟ କରି 500 ଟଙ୍କା ଦେଲୁ।
କ'ଣ, 500 ଟଙ୍କା? ଗାଁ ଖାଇବାକୁ ଦବୁ ନା କ'ଣ?
ନା ମ।
ଆଉ?
ଛୁଆଟା ମାଗୁଛି ଯଦି ତାକୁ 10 ଟଙ୍କା ଦିଏ, କୁରକୁରା ଖାଇବ।
ତୁ ଚୁପ୍ ରହ ବୁଢ଼ୀ, ମୋର 10 ଟଙ୍କା ନୁହେଁ, 500 ଟଙ୍କା ଦରକାର, ମୁଁ ଚିକେନ ଖାଇବି।
ମୋ ବାବାଟା ପରା ସେମିତି। ହଁ ନା, ମୁଁ ଘରେ ଚିକେନ କରିଛି, ଆସେ, ତୋତେ କଷାରୁ କରାଟା କାଢ଼ିକି ଦେବି, ଖାଇବୁ ଆ।
ନା ବୋଉ, ମୁଁ ଫ୍ରି ଫାୟାର ଗେମ୍କୁ କଥା ଦେଇସାରିଛି, ମାନେ ମୁଁ ଚିକେନ ଦେବି। ଦେଖ ବୋଉ, ମୋର ପଇସା ଦରକାର, ଆଉ ଯଦି ଭଲରେ ଭଲ ନ ଦେଲୁ, ଆମ ଗୁଆଳୁ ଛେଳି ନେଇକି କାଟିଦେବି।
କ'ଣ କହିଲୁ? ବାଡ଼ି ଖିଅ, ଜୁଗୁନ ଖିଅ, ଗଲା କୁଆଡ଼େ? ସେଇ ଫ୍ରି ଫାୟାର ଛୁଆଙ୍କ ପାଇଁ ବାପା ପକେଟରୁ ପଇସା ଚୋରି କଲୁ, ପଇସାକୁ ନେଇକି ଚାଉଳ ଡବାରେ ଲୁଚେଇନି, ସେଠୁ ଚୋରି କଲୁ, ପୁଣି ଏବେ ସେଇ ଛୁଆଙ୍କ ସହିତ ମିଶିକି ଫିଷ୍ଟ କରିବୁ। ତୁ ଖାଲି ଆସେ, ମୋ ହାବୁଡ଼ରେ ପଡ଼ିଲେ ତୋତେ ହାଣିମି।
ଚାଖଣା ଟିକେ ଆଣେ ମଣି।
ଆବେ ସାଙ୍ଗ, ଚାଖଣ କାହିଁ?
ଏ ସାଙ୍ଗ, ଭାତ ତ ହେଇଗଲା, ମଟନ କାଇ?
ରଖ ତ ମଟନ, ଆ ମାଲ ମାରୁଛ, ଆମ ପାଖରେ ଚାଖଣ ନାହିଁ।
ସବୁ ବୋଉ ଠିକ କହୁଥିଲା, ଆଉ ଏ ଶଳାଙ୍କର ଗାଣ୍ଡି ଗୁଡ଼ା ଠିକ ନାହିଁ।
ଏଇ, ତୋ ଅଦା ରସୁଣ ଛଡ଼ା, ମଟନ ମୁଁ ଆଣୁଛି।
ଆଉ ସେଟା ବି ନାହିଁ।
ସାଙ୍ଗ, ଆଜି ଆମେ ମଟନଟାକୁ ରୋଷ୍ଟ କରିଦବା।
ହରେ ଶଳା, ମଟନ ଖାଇ।
ଏ, ତୁ ବ୍ୟସ୍ତ ହ ନା, ତୋ ମା ଭାଇଜାନକୁ ଡାକ, ମୁଁ ମଟନ ବ୍ୟବସ୍ଥାଟା କରୁଛି। ଏ ସାଙ୍ଗ, ଆସ।
ହ୍ୟାଲୋ।
ହ୍ୟାଲୋ, କୋଉଠି ତୁ? ଭାତ ଫୁଟିଲାଣି, ଚିକେନ ନେଇକି ଆସୁନୁ।
ମୁଁ ଯାଉଛି ଯାଉଛି। ଏପଟରେ ବୋଉ ଫୁଟିଲା ବେଳକୁ ସେପଟରେ ଭାତ ଫୁଟିଲାଣି। ମୁଁ କ'ଣ କରିବି, କ'ଣ କରିବି?
ଯାଉଛି ଗୁହାଳେ ଶୋଇପଡ଼ିବି, ନୂଆ ବର୍ଷ ପରେ ଉଠିବି।
କି କଥା ଏଗୁଡାକ, ଏ ଲଜ୍ଜା।
ଏ ସାଙ୍ଗ, ନୂଆ ବର୍ଷଟା ଆମେ ମଟନ ଖାଇବାନି? ଆଉ ଗୁହାଳେ ବସ।
ତାଙ୍କ ଗୁହାଳେ ମୁଁ କାହିଁ ବସିବି?
ଆଉ କଣ ମଟନଟା ଆକାଶରେ ଗଳିବ?
ତା ମାନେ ତୁ କହୁଛୁ ମୁଁ ଚୋରି କରିବି?
ଆଉ ତାହେଲେ ପଇସା ଦେ।
ସାଙ୍ଗ, ମୁଁ ଆଗେ ଯାଇ ଛେଳି ମୁହଁଟାକୁ ବାନ୍ଧଉଛି, ତୁ ଆ।
ହ୍ୟାଲୋ ବୋଉ।
ହଁ, କହ।
କି ତରକାରୀ କରୁଛୁ?
ଚିକେନ କରିଥିଲି ରେ, ତୁ ତ ଖାଇବୁନି, ମୁଁ ଖାଇକି ଭାତର ପାଣି ପୁରେଇ ଦେଇଛି।
ପୁରା ଛେଲି ଦେବି, ଛେଲି ଦେବି। बकरी कहाँ पर है? ଛେଲି ଦେବି। बकरी कहाँ पर है? साला बकरी कहाँ पर है? ଛେଲି ପକେଇବି।
ତା ଗୁଆଟାକୁ କାଟି।
बकरी କାହିଁ? ବକରି। ତମେ ତ ପଇସା ପତ୍ର ଦେଇପାରିବନି, ଆଉ ଗୋଟେ ମାଲଟା ଗାଡ଼େଇ ଦଉନା।
ନେଇସ୍ ଗଣେଶ।
ଆକୁ ପିଇ ଦେଇছ ତ ସାଲା, କାଟିକି ଉଡ଼େଇ ଦେଇସ୍। ସାଲା ବକରି କାହିଁ? ସାଲା ଆକୁ କାଟିଦେବି କି?
କାଟି ଦେଇସ୍।
କାଟି ଦେଇସ୍ ସାଲା, କାଟି ଦେ।
200 ଟଙ୍କା ଦେଇସ୍, ଏ ଗୁଆ କାଟି ଦେଇସ୍।
ବଡ଼ ଛେଳିଟା ବେ।
ये साला क्या हुआ इसमें?
ଖାସିଟା।
ये साला कितना बड़ा खासी बे? साला ये तो 40-50 किलो हबा।
40-50 କିଲୋ ହୋଇଛି, ନଈ ସେପାରୁ ପାଟିଣି ଖାସି ଆଣିସ୍।
ए चल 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 साला, छेली पकाइस, काटिस काटिस।
ଏ କାଟି ଦେଇସ୍, ତୁ ପୁଣ୍ଟି ଛେଳି ଚର୍ବି ଲେଇ ଲେଇସ୍।
चल काटिस काटिस।
ଆବେ ପଇସା ଗୋଟେ ଆଣିଲ।
କଲେକ୍ସନ କଲୁ।
8 ଦିନ ତ ହେଲାନି, ହଉନଥିଲା।
ଏବେ ହେଇଗଲା। କଣ କହୁଛୁ, ମଟନ ଖାଇବୁନୁ?
ଶଳା ଏମାନେ ମଟନ ଆଣିଲେ କୋଉଠି? ପଇସା ନଥିଲା, ଚେକିଂ କରିବାକୁ ପଡ଼ିବ। ଆବେ ଏଟା ମଣିଷଟା।
ଏଟା ପାଟେନ୍ ଛେଳିଟାରେ।
ଆରେ ମଣିଷଟା ଭାଇ।
ଆ ଛେଳିଟାରେ।
ଆବେ ମଣିଷଟା।
ଏ ପାଟେନ୍ ଛେଳିଟା।
ଆରେ ମଣିଷଟା।
ଆରେ ପାଟେନ୍ ଛେଳିଟା।
चुप साला, मानिस छेली, मानिस छेली। साला मैं एक बार चेकिंग करिस तो जना पड़िस मानिस की छेली। ये साला काना गुआ ଅଛି साला, आके डॉक्टर खासी करनी ना काना? ये साला छेली खासी नुआ, ये साला बोदाटा।
ଝୋଳ ଭଳିଆ ହବ, କାଟି ଦେଇସ୍।
हाँ ठीक है, ପୁରା କାଟିସ୍ ସାଲା, ଆଜି ପୁରା କାଟିସ୍। ଏଇ କାଟିସ୍ କାଟିସ୍।
ହ୍ୟାଲୋ ବୋଉ।
ହଁ, କହ।
ପକା ତ ଥିବ, ମୁଁ ଯାଉଛି ଖାଇବି।
ମୁଁ ଗାଈକି ତୋରାଣି ଦେଇ ଦେଇଛି।